ହୀରା ପରି ଅମୂଲ୍ୟ ପଦାର୍ଥର ବି ଚାଲିଛି ବେଧଡ଼କ ଚୋରାଚାଲାଣ। ରାଜ୍ୟ ଓ ଦେଶ ବାହାରକୁ ହେଉଛି ଏହି ଚୋରାଚାଲାଣ। ମହାନଦୀ ପଠାରେ ମିଳୁଥିବା ମୂଲ୍ୟବାନ ହୀରା ଓ ରତ୍ନ ପଥର ଉପରେ ଏବେ ମାଫିଆଙ୍କ ନଜର। ଏହି ବହୁମୂଲ୍ୟ ହୀରା ଓ ରତ୍ନ ପଥରର ଦିନରାତି ଚାଲିଛି ସନ୍ଧାନ। ମହାନଦୀରେ ପାଣି କମିଯିବା ପରେ ଏହି ହୀରା ଖୋଜୁଛନ୍ତି ଲୋକେ। ପ୍ରଶାସନର ଜାଣତରେ ଚାଲିଛି କି ଏହି କାରବାର? କିଛି ସ୍ଥାନୀୟ ଦଲାଲଙ୍କ ଜରିଆରେ ରାଜସ୍ଥାନ, ମିରଟ, ସୁରଟକୁ ଚାଲାଣ ହେଉଛି ଏହି ରତ୍ନପଥର। ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ମହାନଦୀରେ ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ଚାଲିଛି ରତ୍ନପଥର ସନ୍ଧାନ।
ବୌଦ୍ଧ ଜିଲ୍ଲା ଦେଇ ବହିଯାଇଛି ଚିରସ୍ରୋତା ମହାନଦୀ। ଆଉ ଏହି ମହାନଦୀର ପାଣି ଶୁଖିଗଲା ପରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥାଏ ଲୋକଙ୍କ ରତ୍ନପଥର ଖୋଜା। ଏବେ ପାଣି କମିଯିବା ପରେ ମହାନଦୀର ବିଭିନ୍ନ ଅବବାହିକାରେ ଶ୍ରମିକମାନେ ବାଲିରୁ ରତ୍ନପଥର ଖୋଜୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଦଲାଲ ସାହାଯ୍ୟରେ କିଛି ମାଫିଆ ଆସି ବୌଦ୍ଧ ଜିଲ୍ଲାରେ ଏହି ବେପାର କରୁଥିବା ଯୋଗୁଁ ମାଫିଆମାନେ ମାଲାମାଲ ହେଉଥିବା ଦେଖିବାକୁ ମିଳିଛି। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ବୌଦ୍ଧ ଜିଲ୍ଲାରେ ବଢ଼ୁଛି ରତ୍ନପଥର ଚୋରା ଚାଲାଣ।
ବୌଦ୍ଧ ଜିଲ୍ଲା ଦେଇ ବହିଯାଇଛି ଚିରସ୍ରୋତା ମହାନଦୀ। ମହାନଦୀର ଶୁଖିଲା ଅବବାହିକାରେ ମିଳୁଛି ମୂଲ୍ୟବାନ ହୀରା ଓ ରତ୍ନପଥର। ଏହି ମୂଲ୍ୟବାନ ହୀରା ଏବଂ ରତ୍ନପଥର ସନ୍ଧାନରେ ଲୋକେ ଲାଗି ପଡ଼ିଛନ୍ତି। ମହାନଦୀର ଯୁଆଡ଼େ ଗଲେ ଦେଖିବାକୁ ମିଳିବ ଏହିପରି ଦୃଶ୍ୟ। ଶହ ଶହ ଲୋକ ନଦୀ ଭିତରେ କୁଡ଼ିଆ ଘର କରି ବର୍ଷ ବର୍ଷ ଧରି ଖୋଜି ଚାଲିଛନ୍ତି ଏହି ମୂଲ୍ୟବାନ ରତ୍ନପଥର। ଏବେ ମହାନଦୀରେ ପାଣି କମ୍ ଆସୁଥିବାରୁ ଲୋକେ ରତ୍ନପଥର ଖୋଜିବାରେ ଲାଗି ପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ମହାନଦୀର ମନମୁଣ୍ଡାରୁ ମାରଡ଼ା ପର୍ଯ୍ୟନ୍ତ ଚାଲିଛି ଏହି ରତ୍ନପଥରର ଚୋରା କାରବାର। ପ୍ରଶାସନର ଜାଣତରେ ଚାଲିଛି ଏହି ବେପାର। ଆଜି ବି ହୀରା ଭଳି ଅନେକ ମୂଲ୍ୟବାନ ପଥର ବାହାରକୁ ଚୋରା ଚାଲାଣ ହେଉଛି।
ମହାନଦୀ ଓଡ଼ିଶାର ଜୀବନରେଖା। ବୌଦ୍ଧ ଜିଲ୍ଲାରେ ମହାନଦୀ ମନମୁଣ୍ଡାଠାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 110 କିଲୋମିଟର ବହିଯାଇଛି। ମହାନଦୀରେ ପ୍ରଚୁର ରତ୍ନପଥର ମିଳୁଥିବାର ଆମେ ଲୋକଙ୍କର ଖୋଳାଖୋଳିରୁ ଦେଖିବାକୁ ଜାଣିବାକୁ ପାଇଛୁ। ମନମୁଣ୍ଡାଠାରୁ ଆରମ୍ଭ କରି ମାରଡ଼ା ପର୍ଯ୍ୟନ୍ତ ବିଭିନ୍ନ ଘାଟରେ ପ୍ରବଳ ଲୋକଙ୍କ ଭିଡ଼ ହେଉଛି। ପଥର କଣରେ ବାଲିରେ ଖୋଳାଖୋଳି କରୁଛନ୍ତି। କ'ଣ ବୋଲି ପଚାରିବାରୁ ରତ୍ନପଥର ବୋଲି ଜାଣିବାକୁ ମିଳିଛି। ବହୁତ ଦଲାଲ ସେମାନେ ପୁରୁଷ, ମହିଳା ଏବଂ ଏପରିକି ନାବାଳକ ନାବାଳିକାମାନଙ୍କୁ ମଧ୍ୟ ସେଠାରେ କାମରେ ନିୟୋଜନ କରୁଛନ୍ତି। ଦଲାଲ ଏବଂ ରତ୍ନପଥର ବ୍ୟବସାୟୀମାନେ ମାଲେମାଲ ହେଉଛନ୍ତି, କିନ୍ତୁ ଯେଉଁମାନେ ଶ୍ରମିକମାନେ ଯେଉଁ ଖୋଳା କାମରେ ଲାଗିଛନ୍ତି ସେମାନେ ସେତେ ଲାଭବାନ ହେଉନାହାନ୍ତି। ଏହା ବିପଦ ସଂକୁଳ ମଧ୍ୟ, କେତେବେଳେ ଜୀବନ ବି ଯାଇପାରେ। ଏହା ବେଆଇନ କାର୍ଯ୍ୟ। ପ୍ରଶାସନ ଦୃଷ୍ଟି ଦେଇ ଏହାର ଉପରେ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଭବିଷ୍ୟତରେ ଏହା ଉପରେ ନକାରାତ୍ମକ ଦେଖିବାକୁ ମିଳିବ।
ଦୀର୍ଘ ଦିନ ଧରି ମହାନଦୀ ଜଳ ଯେତିକି ବିସ୍ତୀର୍ଣ୍ଣ ଏରିଆ ପର୍ଯ୍ୟନ୍ତ ମହାନଦୀ ଜଳ ପରିବ୍ୟାପ୍ତ ଅଛି, ସେଇ ମହାନଦୀ କୂଳ ଅଞ୍ଚଳ ଗୁଡ଼ିକରେ ଖରାଦିନ ଆସିଲେ ବନ୍ୟା, ମହାନଦୀ ପାଣି କମିଗଲେ ନଦୀ ଖଣି ଗୁଡ଼ିକରେ ସାଧାରଣତଃ ଆମର ରତ୍ନ ପଥର ସନ୍ଧାନ ନିମନ୍ତେ ଅଞ୍ଚଳବାସୀ ଦିନ ରାତି ନଦୀ ର ଖନନ କରିକିରି ରତ୍ନପଥର ସଂଗ୍ରହରେ ଲାଗି ପଡ଼ନ୍ତି। ଏହି ରତ୍ନପଥର ସଂଗ୍ରହରେ କୋଟି କୋଟି ଟଙ୍କା ପାଉଥିବା ଥିଲେ ହେଁ ଏଇ ରତ୍ନପଥର ଉପରେ କୌଣସି ପ୍ରକାର ସରକାରଙ୍କ ଅଙ୍କୁଶ ରହୁନାହିଁ, ଯାହାଫଳରେ କି ଦିନକୁ ଦିନ ଏହି ରତ୍ନପଥର ସଂଗ୍ରହ ନିମନ୍ତେ ମାଫିଆ ମାନେ ଆମ ଅଞ୍ଚଳରେ ରତ୍ନପଥର ସଂଗ୍ରହ କାର୍ଯ୍ୟରେ ଲାଗି ପଡ଼ନ୍ତି। ତେଣୁ ଏହା ଉପରେ ସରକାରଙ୍କ ଅଙ୍କୁଶ ରହିବା ଦରକାର।
ମହାନଦୀରୁ ମିଳୁଛି ରତ୍ନପଥର, ଖୋଜିବାରେ ଲାଗି ପଡ଼ିଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ସକାଳ ହେଲେ ସାଙ୍ଗରେ କୋଡ଼ି, ଝୁଡ଼ି, ଚାଲୁଣି ଓ ପମ୍ପ ଧରି ନଦୀ ମୁହାଁ ଲୋକେ। ବୌଦ୍ଧ ଜିଲ୍ଲାକୁ ଲାଗି ମନମୁଣ୍ଡାରୁ ମାରଡ଼ା ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ପ୍ରବାହିତ ହେଉଛି ମହାନଦୀ। ମୁଖ୍ୟତଃ ବର୍ଷା ଦିନ ପରେ ମହାନଦୀର ପାଣି ଶୁଖିଯାଇଥାଏ। ପାଣି ଶୁଖିଲା ପରେ ମହାନଦୀ ଗର୍ଭରେ ଥିବା ବାଲିରୁ ଆରମ୍ଭ ହୁଏ ରତ୍ନପଥରର ସନ୍ଧାନ। ଜିଲ୍ଲାର ଶୁଖିଲା ମହାନଦୀ ଅବବାହିକାରେ ଯୁଆଡ଼େ ଚାହିଁବେ ଏଭଳି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବ। ବହୁ ସଂଖ୍ୟାରେ ଲୋକ ଶୁଖିଲା ମହାନଦୀ ଗର୍ଭରୁ ଯାହା ଯାହା ଖୋଜି ଚାଲିଥିବେ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ସେମାନଙ୍କ ନିକଟକୁ ଯାଇ ପ୍ରଶ୍ନ ପଚାରିବେ, ଏହାର ଜବାବ ଆପଣଙ୍କୁ ସହଜରେ ମିଳିବନି। ମୁହଁ ଲୁଚାଇ ଦୌଡ଼ି ପଳାଇବେ, ନଚେତ୍ ଆପଣ ସେମାନଙ୍କ କ୍ରୋଧର ଶିକାର ହେବେ। ବହୁ କଷ୍ଟ କରି ଆମେ ଗୋଟିଏ ଦଳକୁ ଭେଟିଥିଲୁ, ସେମାନଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲୁ। ଭିଡ଼ିଓ ଉତ୍ତୋଳନ ହେଉଥିବା ଦେଖି ଅନ୍ୟ ଦଳ ସବୁ ଦୌଡ଼ି ପଳାଇଥିଲେ। ନଦୀରେ ରତ୍ନପଥର ଖୋଜୁଥିବା ଲୋକେ କ୍ୟାମେରା ଆଗରେ କିଛି ବି କହିଲେନି।
କ୍ୟାମେରା ପଛରେ ଜଣେ ବ୍ୟକ୍ତି ନିଜ ପରିଚୟ ଗୋପନ ରଖି 5 ବର୍ଷ ତଳେ ଏଠାରୁ ଏକ ହୀରା ପାଇଥିବା କହିଥିଲେ। ହୀରା ପାଇବା କଥା ରତ୍ନପଥର ଦଲାଲ ଜାଣିଥିଲେ। ମାତ୍ର 10,000 ଟଙ୍କାରେ କିଣି ଦଲାଲ ତାକୁ 2 କୋଟି ଟଙ୍କାରେ ବିକିଥିଲା। ଏହା ଖାଲି ଜଣେ ବ୍ୟକ୍ତିଙ୍କର କାହାଣୀ ନୁହେଁ। ସ୍ଥାନୀୟ ଲୋକ ନଦୀ ପଠାରେ ଏଭଳି ବର୍ଷ ବର୍ଷ ଧରି ରତ୍ନପଥର ଖୋଜୁଛନ୍ତି। ଅନେକ ରତ୍ନପଥର ପାଇ ଏହାକୁ ବିକ୍ରି କରି କୋଟିପତି ହୋଇଯାଇଛନ୍ତି। ଅନେକ ମଧ୍ୟ ଦଲାଲ ହାବୁଡ଼ରେ ପଡ଼ି ଠକେଇର ଶିକାର ହୋଇଛନ୍ତି। କୋଟିପତି ଲୋକ ଶ୍ରମିକଙ୍କୁ ଲଗାଇ ହୀରା ଓ ରତ୍ନପଥର ଖୋଜୁଛନ୍ତି।
ଦେଖନ୍ତୁ, ରାଜ୍ୟରେ ବୌଦ୍ଧ ଜିଲ୍ଲା ଗୋଟେ ରତ୍ନ ଗର୍ଭା ଅଞ୍ଚଳ। ଆର ଗର୍ଭରୁ ଦୀର୍ଘ ବର୍ଷ ହେଲାଣି ଆପଣଙ୍କର ରତ୍ନ ପଥରର ମିଳିବା ପରେ ଲୋକ ବିସ୍ତୀର୍ଣ୍ଣ ବୌଦ୍ଧ ଜିଲ୍ଲାର ଯେଉଁ ମହାନଦୀ ଅବବାହିକା ଅଞ୍ଚଳରେ ପୁରା ଦଳ ଦଳ ହୋଇକିରି ସେମାନେ ରତ୍ନ ପଥର ସନ୍ଧାନରେ ଲାଗିଛନ୍ତି। ଏବଂ ଏଇଟା ଗୋଟେ ବଡ଼ ଧରଣର ବେପାର। ଏଠି ଗୋଟେ ର୍ୟାକେଟ୍ ଅଛି, ଯେଉଁ ର୍ୟାକେଟ୍ କି ଛତିଶଗଡ଼ଠୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟ ସହିତ ସମ୍ପୃକ୍ତ ଏବଂ ସେଇ ର୍ୟାକେଟ୍ର ବ୍ୟବସାୟୀମାନେ ଆସି ଏଠି ପୁରା ମାଲାମାଲ ହୁଅନ୍ତି। ଅତି କମ୍ ଦାମରେ ତାକୁ ବିକ୍ରି କରିଦିଅନ୍ତି, ଯେଉଁଟାକି ସେମାନେ ମାଲାମାଲ ହୁଅନ୍ତି। ଏବଂ ଯେତେ ଏରିଆ ବିସ୍ତୀର୍ଣ୍ଣ ଏରିଆରେ ଚାଲିଛି, ତାର କୌଣସି ଅଙ୍କୁଶ କାହାର ନାହିଁ। ନା ପୋଲିସର ଅଛି, ନା ପ୍ରଶାସନର ଅଛି, ନା ଆପଣଙ୍କ ଜିଓଲୋଜିକାଲ ଡିପାର୍ଟମେଣ୍ଟର ଅଛି, କୌଣସି ଖଣି ବିଭାଗର ମଧ୍ୟ କୌଣସି ଅଙ୍କୁଶ ନାହିଁ, ଯଦ୍ୱାରା ଏଇଟା ଖୁଲୁମ ଖୁଲା ବେପାର ଚାଲିଛି। ଏବଂ ଲୋକ କାମ ଧନ୍ଦା ଛାଡ଼ି ସେଇଠି ଆପଣ ଦଳ ଦଳ ହୋଇ ଗାଁର ଆପଣଙ୍କ ଶତାଧିକ ଲୋକ ଦେଖିବେ, ଗୋଟେ ଯେଉଁ ଗାଁର ଏରିଆ ଦେଖିବେ, ସେ ଏରିଆରେ ସେମାନେ ଏଇ ରତ୍ନପଥର ସଂଗ୍ରହରେ ବ୍ୟସ୍ତ ଅଛନ୍ତି।
ଦୈନନ୍ଦିନ ଭାବରେ ମାଫିଆମାନେ କିଛି ଲେବରମାନଙ୍କୁ ସେଠି ଅଳ୍ପ କିଛି ମୂଲ୍ୟ ଦେଇ, କିଛି ଲାଳସା ଦେଖାଇ ତାଙ୍କୁ ଖଟାନ୍ତି ଏବଂ ସେଥିରୁ ଯାହା ସେମାନେ ପଥର ପାଆନ୍ତି, ସେ ତାକୁ ସେମାନେ ବାହାର ରାଜ୍ୟକୁ ଚୋରା ଚାଲାଣ କରନ୍ତି। ଏଥିରେ ପ୍ରଶାସନ କିଛି ପିସି ନେଇ ସେମାନେ ଚୁପ୍ ବସି ଯାଉଛନ୍ତି ଏବଂ ତାଙ୍କୁ ଖୋଲା ହାତ ଛାଡ଼ି ଦେଇଛନ୍ତି। ଏଭଳି ଭାବରେ ଛାଡ଼ିଛନ୍ତି ଯେମିତିକି ସେମାନେ ମହାନଦୀର ଟେଣ୍ଡର ପାଇଯାଇଛନ୍ତି, ଏହାକୁ ଖୋଲନ କରିବା ପାଇଁ ଯେମିତିକି ସେମାନେ ସରକାରୀ ଲାଇସେନ୍ସ ପାଇଛନ୍ତି ଏବଂ ଖୋଲୁଛନ୍ତି ଏବଂ ସେ ପଥରକୁ ସେମାନେ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। କୋଟି କୋଟି ଟଙ୍କା ସେମାନେ ଇନକମ୍ କରୁଛନ୍ତି, କିନ୍ତୁ ପ୍ରଶାସନ ସବୁ ଜାଣି ଏଠି ନୀରବ ରହିଛି।
ପ୍ରକୃତିରେ ସେଥିରୁ ରତ୍ନପଥର ମାନେ ଆସୁଛି। ତଳ ମୁଣ୍ଡରେ ନିରୀହ ଶ୍ରମିକମାନେ ସେଇ ପଥର ମାନେ ଖୋଳୁଛନ୍। ସ୍ପେଶାଲ ମାଫିଆ ମାନେ ଅଛନ୍, ସେମାନେ ପ୍ରକୃତିରେ କମ୍ ମୂଲ୍ୟରେ ସେଇ ଶ୍ରମିକମାନଠୁ କିଣି ନେଇକିରି ସେମାନେ ମାଲାମାଲ ହେଉଛନ୍। ମାନେ ବିଦେଶକୁ ବହୁତ ରପ୍ତାନୀ ହେଉଛି। ମାଫିଆ ମାନେ ସିଧାସଳଖ ମାନେ ଆମର ରାଜସ୍ୱ ହାନି କରିକିରି ମାନେ ସେମାନେ ରାତାରାତି କୋଟିପତି ହେଉଛନ୍, ବିଦେଶକେ ଚାଲାଣ କରୁଛନ୍।
1982ରେ ମହାନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିବା ପରେ ବୌଦ୍ଧ ମହାନଦୀ ପଠାରୁ ଏଭଳି ରତ୍ନପଥର ଓ ହୀରା ମିଳୁଥିବା ସନ୍ଧାନ ମିଳିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ହେଲାଣି ମହାନଦୀରୁ ହୀରା ଓ ରତ୍ନପଥରର ସନ୍ଧାନ ଚାଲିଛି। ବୌଦ୍ଧର ମହାନଦୀ ପଠାରେ ହୀରା ସମେତ ଅନ୍ୟ 6 ପ୍ରକାର ରତ୍ନପଥର ବି ମିଳିଥାଏ, ଯଥା ନୀଳା, ମାଣିକ, ବୈଦୁର୍ଯ୍ୟ, ପାନା, ପିଖରାଜ ଓ ଟୋପିଆଜ ଭଳି ରତ୍ନପଥର ଏଠାରେ ମିଳିଥାଏ। ଏହିସବୁ ମୂଲ୍ୟବାନ ରତ୍ନପଥର ପାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ଲଗାଇ ବେଆଇନ ଭାବେ ନଦୀ ବାଲି ଖୋଳି ଗୋଟାଇବାରେ ଲାଗିଛନ୍ତି ରତ୍ନପଥର ମାଫିଆ। ଏହା ଉପରେ ସରକାରଙ୍କର କୌଣସି ଅଙ୍କୁଶ ନାହିଁ। ନଦୀରୁ ମିଳୁଥିବା ରତ୍ନପଥର ଓ ହୀରା ବ୍ୟବସାୟକୁ ନିୟନ୍ତ୍ରଣ କରୁଛନ୍ତି ବଡ଼ ବଡ଼ ମାଫିଆ। ଆଉ ବୌଦ୍ଧରେ ପହଞ୍ଚି ଯାଆନ୍ତି ଦେଶ ତଥା ଦେଶ ବାହାରର ବଡ଼ ବଡ଼ ହୀରା ରତ୍ନପଥର ବେପାରୀ। ଖୁଲମ ଖୁଲା ଚାଲେ କାରବାର। କିନ୍ତୁ ଏ ରତ୍ନପଥର ବୌଦ୍ଧ କିମ୍ବା ଓଡ଼ିଶାର କୌଣସି ସ୍ୱାର୍ଥ ସାଧନ କରେ ନାହିଁ। କେବଳ ଦଲାଲ ଓ ବ୍ୟବସାୟୀ ମାଲେମାଲ ହୁଅନ୍ତି। କିଛି ବ୍ୟବସାୟୀ ବର୍ଷ ବର୍ଷ ଧରି ପରିଶ୍ରମ କରି ରତ୍ନପଥର ସନ୍ଧାନ କରୁଥିଲେ ବି ନିରାଶ ହୋଇ ଘରକୁ ଫେରିଛନ୍ତି। ଚୋରା ରତ୍ନପଥର ବେପାରର ଚେର ବାହାର ରାଜ୍ୟକୁ ଲମ୍ବିଛି। ମାଫିଆମାନେ ଧରା ପଡ଼ୁନାହାନ୍ତି। କିଛି ସ୍ଥାନୀୟ ଲୋକଙ୍କୁ ଏହି ରତ୍ନପଥର ଖୋଜିବାରେ ନିୟୋଜିତ କରିଥାନ୍ତି ମାଫିଆ। ତାଙ୍କଠାରୁ ଶାଗ ମାଛ ଦରରେ କିଣି ନେଇଥାନ୍ତି ବେପାରୀ। ଏହି ବେଆଇନ ରତ୍ନପଥରର ବ୍ୟବସାୟରେ ପ୍ରଶାସନର ଅଙ୍କୁଶ ନଥିବାରୁ ଦିନକୁ ଦିନ ଏହା ବଢ଼ି ବଢ଼ି ଚାଲିଛି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ସହ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଚଢ଼ାଉ କରାଯିବ ବୋଲି କହିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ।
ଏହା ଦେଖିବେ, ମହାନଦୀରେ ଯେତେବେଳେ ଜଳସ୍ତର କମିଯାଉଛି, ସେ ଟାଇମ୍ରେ ବାଲିରେ ବହୁତ ଗୁଡ଼ାଏ ଜନସାଧାରଣ ନିଜର ଶ୍ରମଦାନ କରି ତାଙ୍କର ବାଲି କୁଡ଼ୁଛନ୍ତି, ଯାହାଫଳରେ ସେମାନେ କିଛି ରତ୍ନ ପଥର ସଂଗ୍ରହ କରୁଛନ୍ତି। ଆଉ ସେଇ ରତ୍ନ ପଥରକୁ ପ୍ରଶାସନ ତରଫରୁ ସେ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ, ଯାହାଫଳରେ ବାହାର ରତ୍ନ ପଥର ମାଫିଆ ମାନେ ତାଙ୍କଠାରୁ ବହୁତ କମ୍ ମୂଲ୍ୟରେ କିଣୁଛନ୍ତି, ଯାହାଫଳରେ ଶ୍ରମିକମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହାନ୍ତି, ବହୁତ କମ୍ ପାଉଛନ୍ତି ଏବଂ ରାଜସ୍ୱ ମଧ୍ୟ କ୍ଷତି ହେଉଛି।
ଏହି ରତ୍ନପଥର ବାବଦରେ ଆମର ସରକାର କୌଣସି ପ୍ରକାର ବିହିତ ପଦକ୍ଷେପ ନେଉନାହାନ୍ତି। ଆମର ଲେବରର ମାନେ କାମ କରୁଛନ୍ତି, କିନ୍ତୁ ମାଲେମାଲ ହେଉଛନ୍ତି ବେପାରୀମାନେ। ଯଦି ୟା ଉପରେ ସରକାର ନଜର ଦିଅନ୍ତେ, ତାହେଲେ ଆମର ରାଜସ୍ୱ ବଢ଼ନ୍ତା ଏବଂ ଆମର ଅନ୍ୟମାନେ ମଧ୍ୟ ସେଥିରେ ଉପକୃତ ହୋଇପାରନ୍ତେ। ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦେଲେ ଆମରି ଅଞ୍ଚଳର ଉନ୍ନତି ହେବା ସହିତ ଆମର ରାଜସ୍ୱ ମଧ୍ୟ ବଢ଼ିବ। ସେମାନେ ଯେତିକି ପାଇବା କଥା ସେଥିରେ ତ ସେମାନେ କିଛି ପାଉନାହାନ୍ତି। କାମ କରୁଛନ୍ତି ସତ, କିନ୍ତୁ ନାଁକୁ ଲେବର ଡିପାର୍ଟମେଣ୍ଟ ଅଛି, କିଛି ଆକ୍ସନ୍ ବି ହେଉନାହିଁ।
ଯେଉଁ ମରିଚିକା ପଥରେ ଧାଉଁଛନ୍ତି ଲୋକ, ତାଙ୍କୁ କିଭଳି ଭାବରେ ପ୍ରଶାସନ ତରଫରୁ ସଚେତନତା କରାଯାଇପାରିବ ଏବଂ ଯଦି ରତ୍ନପଥର ଖୋଜା କରୁଛନ୍ତି ତେବେ କେଉଁ କେଉଁ ଜାଗାରେ କରୁଛନ୍ତି ଏବଂ କ'ଣ ବାହାରୁଛି ତାକୁ ବି ଆମେ ତଦାରଖ କରିବୁ। ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗୋଟେ ତ ତଦାରଖ ପାଇଁ ହେବ ଏନଫୋର୍ସମେଣ୍ଟ ଟିମ୍, ଏବଂ ଆଉ ଗୋଟେ ହେଲା ସଚେତନତା କାର୍ଯ୍ୟକ୍ରମ କରାଯିବ ଲୋକମାନଙ୍କ ମଧ୍ୟରେ, ଯେ ସେମାନେ ସଚେତନ ହେଲେ ତାଙ୍କର ଜୀବିକା ଯେଉଁ ହରାଉଛନ୍ତି ରତ୍ନପଥର ଖୋଜିବା ପାଇଁ, ତେବେ କିଭଳି ତାଙ୍କର ଜୀବିକା ସୁରକ୍ଷିତ ରହିପାରିବ ଏବଂ ମରିଚିକା ପଥରେ ନ ଧାଇଁକି ସେମାନେ କିଭଳି ଭାବରେ କାମ କରିକି ଚଳିପାରିବେ, ତା'ର ବିହିତ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ସହିତ ସଚେତନତା କାର୍ଯ୍ୟକ୍ରମ ବି ଗ୍ରହଣ କରାଯିବ।
ମହାନଦୀରେ ଦିନକୁ ଦିନ ଏହି ରତ୍ନପଥର ଚୋରାଚାଲାଣ ବଢ଼ୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଚୁପ୍ ବସିଛି। ଏଥିପାଇଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଗଠନ କରାଯାଇ ଏହାକୁ ଚଢ଼ାଉ କରାଗଲେ ଏହି ରତ୍ନପଥର ଚୋରାଚାଲାଣ କମିପାରନ୍ତା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାମାଲରୁ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଯୋଡ଼ି ହେଉଛନ୍ତି। ଭାର୍ଜନ, ବର୍ଷ ବର୍ଷ ଧରି ଲୋକମାନେ ଏଠି ମହାନଦୀରେ ଖୋଜୁଛନ୍ତି, ରତ୍ନପଥର ସନ୍ଧାନରେ ଲାଗିଛନ୍ତି, ପ୍ରଶାସନ କିନ୍ତୁ ନୀରବଦ୍ରଷ୍ଟା ସାଜୁଛି। କ'ଣ ଆଖି ଦୃଷ୍ଟିଆ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଗଲାଣି?
ଦେଖନ୍ତୁ ଦୀପ୍ତି, ବୌଦ୍ଧ ଜିଲ୍ଲାରେ ଚିରସ୍ରୋତା ମହାନଦୀ ବହିଯାଇଛି। ମହାନଦୀ ମନମୁଣ୍ଡାରୁ ମାରଡ଼ା ପର୍ଯ୍ୟନ୍ତ ଦୀର୍ଘ 110 କିଲୋମିଟର ବହିଯାଇଛି ଏବଂ ଏହି ମହାନଦୀ ଯେତେବେଳେ ପାଣି ଶୁଖିଯାଏ, ମହାନଦୀ ପାଣି ଶୁଖିଲା ପରେ ଏଠାରେ ଯୋଉ ମହାନଦୀର ବାଲିରୁ ରତ୍ନପଥର ଲୋକେ ଖୋଜୁଥିବା ଦେଖିବାକୁ ମିଳିଛି ଏବଂ ଦୀର୍ଘ ବର୍ଷ ବର୍ଷ ଧରି ଏହି ମହାନଦୀରୁ ଲୋକେ ବାଲିରୁ ସେମାନେ ରତ୍ନପଥର ପାଉଥିବା ମଧ୍ୟ ଅଭିଯୋଗ ହେଇଛି। ଏବଂ ଯେହେତୁ ବାଲିରୁ ସେମାନେ ଖୋଜୁଛନ୍ତି, ମାଫିଆ ମାନେ କିଛି ଲୋକଙ୍କୁ ଏଠାକୁ ହାତ ବାରିସି କରି ସେ ରତ୍ନପଥର ଖୋଜିବାରେ ଲଗାଉଛନ୍ତି। ମାଫିଆ ମାନେ ମାଲାମାଲ ହେଉଛନ୍ତି, କିନ୍ତୁ ସାଧାରଣ ଯୋଉ ଶ୍ରମିକମାନେ କିଛି ଲାଭ ପାଉନାହାନ୍ତି ଏବଂ ଏହା ଦୀର୍ଘ ବର୍ଷ ବର୍ଷ ଧରି ଯାଉଛି କରାଯାଉଛି। ପ୍ରଶାସନ ପକ୍ଷରୁ କୌଣସି ଅଙ୍କୁଶ କରାଯାଉନାହିଁ କିମ୍ବା କୌଣସି ଏନଫୋର୍ସମେଣ୍ଟ କରାଯାଇ ଏହାକୁ ରୋକାଯାଉନାହିଁ, ଯାହାଫଳରେ ଏହି ବେପାର ଦିନକୁ ଦିନ ବଢିବାରେ ଲାଗୁଛି, ଯାହାଫଳରେ ପ୍ରଶାସନ ଏହା ଆଖିଦୃଶିଆ ପଦକ୍ଷେପ ନେଇ ପାରୁନଥିବା ଯାହା ଅଭିଯୋଗ ହୋଇଛି। ଦୀପ୍ତି।
ବିଲକୁଲ ଆଖି ଦୃଶ୍ୟ ପଦକ୍ଷେପ ନିଆଯାଇ ନାହିଁ ପ୍ରଶାସନ ତରଫରୁ। ଏଠି ଚୋରାଚାଲାଣ ହେଉଛି ମୂଲ୍ୟବାନ ପଥର, ଏକଥା ନୂଆ ନୁହେଁ, ବର୍ଷ ବର୍ଷ ଧରି ଏଭଳି ହେଉଛି। ଯେମିତି ଆପଣ କହିଲେ ମାଫିଆ ମାନେ ମାଲାମାଲ ହେଉଛନ୍ତି, ମାଫିଆ ମାନେ ବର୍ତ୍ତମାନ କିଭଳି ଭାବରେ ୟାକୁ ଚୋରାଚାଲାଣ କରୁଛନ୍ତି, କେଉଁ ଜାଗାକୁ କରୁଛନ୍ତି, ଆମେ ଆଲୋଚନା କରିବା। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର ଯୋଡ଼ି ହେଲେଣି। ସୁଧା କହଁର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରକୃତରେ ଏଠି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏଭଳି କାର୍ଯ୍ୟ ଚାଲୁଛି, ମହାନଦୀରୁ ପଥର ସନ୍ଧାନ କରୁଛନ୍ତି ଲୋକମାନେ, କିନ୍ତୁ ପ୍ରଶାସନର କୌଣସି ପଦକ୍ଷେପ ନାହିଁ। କିଛି ପଦକ୍ଷେପ ନେବା ପାଇଁ ପ୍ରଶାସନ ପକ୍ଷରୁ କାହିଁକି ଚେଷ୍ଟା କରାଯାଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ? ଆଜ୍ଞା, ଶୁଣିପାରୁଛନ୍ତି ଆପଣ ମତେ ସୁତ କହଁର? ଓକେ, ଆମେ ଚେଷ୍ଟା କରିବା ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଭାର୍ଜନ, ଆମେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରୁଛୁ, କିନ୍ତୁ ବର୍ତ୍ତମାନ ପ୍ରଶାସନର ଆଖିଦୃଶିଆ ପଦକ୍ଷେପ ନାହିଁ। ମାଫିଆ ମାନେ ଆପଣ କହୁଛନ୍ତି ମାଲାମାଲ ହେଉଛନ୍ତି, ପ୍ରକୃତରେ ମାଫିଆମାନେ କାହା ଅଣ୍ଡରରେ କାମ କରୁଛନ୍ତି, କିଏ ଏଠାରେ ମେନ୍ ଲିଡର ସାଜିଛି?
ଦେଖନ୍ତୁ ଦୀପ୍ତି, ଏହା ବହୁ ପୁରୁଣା ଦିନରୁ ଚାଲିଛି ଏବଂ ବାହାର ରାଜ୍ୟରୁ କିଛି ମାଫିଆ ଆସୁଛନ୍ତି, ସେମାନେ ଜଣା ପଡୁନାହାନ୍ତି ଏବଂ ସେମାନେ କିଛି ଲୋକଙ୍କୁ ତାଙ୍କର ଅଜାଣତରେ ଲୋକଙ୍କୁ ଲଗାଉଛନ୍ତି ଏବଂ ଲୋକମାନେ ଏପରି ଭାବରେ କରୁଛନ୍ତି, ଏପରିକି ମହାନଦୀରେ ଟେଣ୍ଟ ମାରିକିରି ଖୋଳୁଥିବା ଦେଖିବାକୁ ମିଳିଛି। ଏବଂ ବାହାର ରାଜ୍ୟରେ କିଛି ମାଫିଆ ଆସୁଛନ୍ତି ଏବଂ ଏହି ରତ୍ନପଥରୁ ସେମାନେ କୋଟିପତି ସିନା ହେଉଛନ୍ତି, କିନ୍ତୁ ସାଧାରଣ ଶ୍ରମିକ କିଛି ଲାଭ ପାଉନାହାନ୍ତି, ଯାହାଫଳରେ ଏହି ବେପାରରୁ ଦିନକୁ ଦିନ ମାଫିଆ ମାନେ ମୁନାଫା ରହୁଥିବା ବେଳେ ସରକାରଙ୍କ ଯେଉଁ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ କରିବା କଥା, ଯେଉଁ ପ୍ରକାର ଚଢ଼ଉ କରିବା କଥା, ସେ ଜିନିଷଟା ହେଇପାରୁନାହିଁ, ଯାହାଫଳରେ ଦିନକୁ ଦିନ ଏ ବେପାର ବଢୁଥିବା ଦେଖିବାକୁ ମିଳୁଛି। ଏବଂ ଏହା ଯେଉଁ ଯଦି ଚଢ଼ଉ କରାଯାଇତା ଏବଂ ସରକାରଙ୍କ ଯଦି କିଛି ତରଫରୁ କିଛି ଠୋସ୍ ପଦକ୍ଷେପ ନିଆଯାନ୍ତା, ତାହେଲେ ଏହି ରତ୍ନପଥର ଗୋଟେ ରାଜସ୍ୱ ମଧ୍ୟ ଆୟ ହୋଇପାରିଥାନ୍ତା ଏବଂ ସରକାରଙ୍କ ଲାଭାଂଶ ହୋଇପାରିଥାନ୍ତା ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି।
ବିଲକୁଲ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ବୁଦ୍ଧିଜୀବୀ ଦିବ୍ୟଶଙ୍କର ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ତ ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆପଣଙ୍କ ମତରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଏ ଦିଗରେ ନେବାର ଆବଶ୍ୟକତା ରହିଛି ବା ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଦେଖନ୍ତୁ, ଏଇଟା ତ ଆପଣଙ୍କର 82।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ପ୍ରାୟ 1982 ମସିହା ଯୋଉ ଆପଣ ମାନେ ଏଇଟା ବନ୍ୟା ହେଲା, ବନ୍ୟା ପରଠାରୁ ତ ଆପଣଙ୍କ ଲଗାତାର ସବୁ ଜାଗାରେ ଅଭିଯୋଗ ଆଉଛି, ଆପଣ ଏମିତି ରତ୍ନପଥର ଉତ୍ତୋଳନ ସାଧାରଣ ଲୋକଙ୍କ ଦ୍ଵାରା କରାଯାଉଛି, ଯୋଉଟା କି ଆପଣଙ୍କର।
କୁହନ୍ତୁ। ବିଲକୁଲ, ସାଧାରଣ ଲୋକମାନେ ରତ୍ନପଥରକୁ ଉତ୍ତୋଳନ କରୁଛନ୍ତି ଏବଂ ପ୍ରଶାସନିକ ଅଙ୍କୁଶ କିଛି ନାହିଁ। ପ୍ରଶାସନ ଏଠାରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯେଉଁଠାରେ କି ବେଧଡ଼କ ଭାବେ ଲୋକମାନେ ଏଠି ରତ୍ନପଥର ଖୋଜି ଚାଲିଛନ୍ତି। କେବଳ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ନୁହେଁ, ଦିନ ରାତି ଏଠାରେ ଗୋଟେ କୁଡ଼ିଆ କରି ରହୁଛନ୍ତି ମଧ୍ୟ ନଦୀ ଅବବାହିକାରେ ଏବଂ ତାପରେ ରତ୍ନପଥର ଖୋଜି ଚାଲିଛନ୍ତି। ଏପରି ଯେତେବେଳେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏପରି ଚାଲିଛି, ନିହାତି ଭାବରେ। ବର୍ତ୍ତମାନ ଜଣେ ସ୍ଥାନୀୟ ବାସିନ୍ଦା ବି ଆମ ସହିତ ଯୋଡ଼ି ହେଉଛନ୍ତି, ଉଦୟ ଶର୍ମା ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ତ ସ୍ଥାନୀୟ ବାସିନ୍ଦା ରହୁଛନ୍ତି, ପ୍ରକୃତରେ ଏଠି ପ୍ରଶାସନିକ ଅଙ୍କୁଶ କିଛି ନାହିଁ, ଲୋକମାନେ ବେଧଡ଼କ ଯାଇକି ପଥର ସଂଗ୍ରହ କରୁଛନ୍ତି ଏବଂ ମାଫିଆମାନଙ୍କୁ ବିକ୍ରି କରୁଛନ୍ତି, ଦଲାଲମାନଙ୍କ ହାତରେ ବିକ୍ରି କରୁଛନ୍ତି।
ଦେଖନ୍ତୁ, ମହାନଦୀ ରତ୍ନଗର୍ଭା। ମହାନଦୀରୁ ଦୀର୍ଘ 3 ଦଶନ୍ଧିରୁ ଅଧିକ କାଳ ହବ ଏଭଳି ରତ୍ନ ପଥର ଉତ୍ତୋଳନ କରାଯାଉଛି। ପ୍ରତ୍ୟେକ ଦିନ ସକାଳୁ ଲୋକମାନେ ଯିବେ ନଦୀରେ, ତାଙ୍କର ଖୋଜାଖୋଜି ଜାରି ରଖିବେ। ସନ୍ଧ୍ୟା ହେଲେ ଯଦି ମିଳିଥିବ ତାହେଲେ ସ୍ଥାନୀୟ କିଛି ବେପାରୀଙ୍କୁ ତାକୁ ବିକ୍ରି କରିବେ। ଏଥିରେ ପ୍ରଶାସନ କୌଣସି ଅଙ୍କୁଶ ନାହିଁ। ପ୍ରଶାସନ ଜାଣି ବି ନୀରବ, କାହିଁକିନା ବିଗତ ଦିନରେ ବୌଦ୍ଧରୁ ବହୁ ମୂଲ୍ୟବାନ ତାନେ ହୀରା, ନୀଳା, ମାଣିକ୍ୟ, ବୈଦୁର୍ଯ୍ୟ ଭଳି ପତ୍ର ବି ବିଶ୍ୱ ବଜାରରେ ବିକ୍ରି ହୋଇଥିବାର ବି ସୂଚନା ମିଳେ।
ଆଜ୍ଞା ଉଦୟ ବାବୁ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଦିବ୍ୟଶଙ୍କର ରାଉତ ବି ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ବୁଦ୍ଧିଜୀବୀ। ଆଜ୍ଞା, ଆପଣଙ୍କ ପକ୍ଷରୁ କେବେ ବି ସ୍ୱର ଉତ୍ତୋଳନ କରାଯାଇ ନାହିଁ ଯେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ସେ ଆବଶ୍ୟକତା ରହିଛି, ପ୍ରଶାସନ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହୁଛି?
ଆପଣ ଯେତେବେଳେ ଦେଖନ୍ତୁ, 1988 ମସିହାରେ ଯେତେବେଳେ ଗୋଟେ ନୀଳ ହୀରା ବାହାରିଥିଲା, ଯୋଉଟା କି ଆନ୍ତର୍ଜାତିକ ରତ୍ନ ବଜାରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା, ସେ ସମୟରେ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସରକାରଙ୍କୁ ଦାବି କରିଥିଲେ। ତା ଅର୍ଥ କଣ ହଉଛି, ଆପଣଙ୍କ ଯେହେତୁ ବୌଦ୍ଧ ଜିଲ୍ଲାରେ ରତ୍ନଫଳ ଉତ୍ତୋଳନ ହେଲେ ବୌଦ୍ଧର ଆପଣଙ୍କ ସମୃଦ୍ଧ କରାଯାଇ ପାରନ୍ତା। ବୌଦ୍ଧକୁ ସେ ମାନେ ବହୁତ ସବୁ ଦୃଷ୍ଟିରୁ ବର୍ତ୍ତମାନ ଯେତେ ଅବହେଳିତ, ତା ଏ ଅର୍ଥରେ ତାକୁ ବିନିଯୋଗ କରାଯାଇ ପାରନ୍ତା। ମାତ୍ର ସରକାରୀ ସ୍ତରରେ ସେସବୁ କିଛି କରାଯାଇ ପାରୁନାହିଁ। ଆପଣ ଯୋଉଦ୍ୱାରା କି ବିଭିନ୍ନ ସମୟ ଲୋକଙ୍କର ସ୍ୱର ଉତ୍ତୋଳନ ହଉଛି, ମାତ୍ର ଏ ସମ୍ପର୍କରେ ସରକାର ଯଦି ନିଷ୍ପତ୍ତି ନିଅନ୍ତେ ଏବଂ ସରକାର ତରଫରୁ କରାଯାଇ ପାରନ୍ତା, ସରକାର ତାକୁ ବିନିଯୋଗ କରନ୍ତେ, ତ ବୌଦ୍ଧର ଆର୍ଥିକ ମାନଦଣ୍ଡ, ଲୋକଙ୍କ ଆର୍ଥିକ ମାନଦଣ୍ଡ ଏବଂ ବହୁତ ଗୋଟେ ସମୃଦ୍ଧ ଜିଲ୍ଲା ହୋଇପାରନ୍ତା। ଆପଣ ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ପ୍ରାୟତଃ ଯୋଉ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଠାରୁ ଆପଣ ରାମଗଡ଼ ଏରିଆ ଦେଖିବେ, ଆପଣ ମାରଡା ପର୍ଯ୍ୟନ୍ତ ଯଦି ଉତ୍ତୋଳନ କରାଯାଏ, ଯାହା ଆପଣଙ୍କର ଗଚ୍ଛିତ ଅଛି, କେବଳ ଯେ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀ ଇତିହାସକୁ ସେ ବଦଳେଇ ଦବ ଆଜ୍ଞା। ଏତେ ପରିମାଣର ଅଛି ଜିନିଷ, ଯୋଉଟା କି ଆପଣ ପତ୍ରତ ମାନେ ମତ ଦେଇଛନ୍ତି। ଆପଣ ଇତିହାସକୁ ଦେଖନ୍ତୁ, ଆପଣ ବିନକେଇ ଠାରୁ ମନମୁଣ୍ଡା, ମନମୁଣ୍ଡା ଠାରୁ ଆପଣଙ୍କ ମାରଡା ପର୍ଯ୍ୟନ୍ତ ଏ ଯୋଉ ଏତେ ମାନେ ପୂର୍ଣ୍ଣଗର୍ଭା ମହାନଦୀରେ ଏସବୁ ପଥର ଉତ୍ତୋଳନ କରିବା ନିହାତି ଜରୁରୀ ଆବଶ୍ୟକତା ଅଛି। ମାତ୍ର ସରକାରୀ ସ୍ତରରେ ତାକୁ ଉଦ୍ୟମ, ପ୍ରଶାସନ ଅପେକ୍ଷା ସରକାର ଯଦି ତାକୁ ନିୟନ୍ତ୍ରଣକୁ ନିଅନ୍ତେ ତ ପ୍ରଶାସନ କରିବାକୁ ବାଧ୍ୟ ହୁଅନ୍ତା। ବର୍ତ୍ତମାନ ସରକାରୀ ସ୍ତରରେ ତାକୁ ଉଦ୍ୟମ କରାଯାଉନାହିଁ।
ବିଲକୁଲ, ସ୍ଥାନୀୟ ପ୍ରଶାସନର ଭୂମିକା ଏଠାରେ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିବ୍ୟଶଙ୍କର ରାଉତ ବୁଦ୍ଧିଜୀବୀ ଆମ ସହିତ ଆଲୋଚନା କରୁଥିଲେ। ଉଦୟ ଶର୍ମା ସ୍ଥାନୀୟ ବାସିନ୍ଦା ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ମୁଁ ଫେରୁଛି ଆପଣଙ୍କ ନିକଟକୁ ସୁତ ଶର୍ମା। ଯେମିତି ଆପଣ କହୁଥିଲେ ମହାନଦୀ ରତ୍ନ ଗର୍ଭା, ଅର୍ଥାତ୍ ମହାନଦୀର ଗର୍ଭରେ ଏଠାରେ ଆମେ ଦେଖୁଛେ ଲୋକମାନେ ଯେତେ ପଥର, ମୂଲ୍ୟବାନ ପଥର ସଂଗ୍ରହ କରୁଛନ୍ତି, ସେତିକି ମାତ୍ରାରେ ସରିବାର ନା ଧରୁନି। ଆହୁରି ଏଠି ମାଫିଆ ମାନେ ମାଲାମାଲ ହେଉଛନ୍ତି, କିନ୍ତୁ ଯେଉଁମାନେ ଶ୍ରମିକ ରହୁଛନ୍ତି ସେମାନଙ୍କୁ ହାତ ବାରିସି କିଛି ଟଙ୍କା ଧରେଇ ଦେଇ ଏମାନେ ବାହାର ରାଜ୍ୟରେ କୋଟି କୋଟି ଟଙ୍କାରେ ବିକ୍ରି କରି ଲାଭବାନ ବି ହେଉଛନ୍ତି।
ହଁ, ଏଥିରେ ଅବିଶ୍ୱାସ କରିବାର କିଛି କାରଣ ନାହିଁ। ବୌଦ୍ଧର ଯଦି ଇତିହାସ ଦେଖାଯିବ, ଦୀର୍ଘ 3 ଦଶନ୍ଧି ଧରିକିରି କେବଳ ବେପାରୀ ମାଲାମାଲ ହୋଇଛନ୍ତି। ସାଧାରଣ ଲୋକ ଯେଉଁମାନେ ରତ୍ନ ଉତ୍ତୋଳନକାରୀ ସେମାନେ କିଛି ପାଇନାହାନ୍ତି। ଯଦି ବି ପାଇଛନ୍ତି କାଁ ଭାଁ ବହୁତ କମ୍।
ଏଥିରେ ପ୍ରଶାସନର କୌଣସି ଗୁରୁତ୍ୱ ନାହିଁ। ପ୍ରଶାସନ ନିଜ ବାଟରେ, ପ୍ରଶାସନ ସବୁ ଜାଣୁଛି। ପ୍ରଶାସନର ଠିକ ପଛପଟରେ ଏହି କାର୍ଯ୍ୟ ସବୁ ଚାଲୁଛି। ଏଥିରେ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ମାଲେମାଲ ହଉଛନ୍ତି, ଯେଉଁଥିରେ କି ଏଇଟା କରିହେବ ନାହିଁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଉଦୟ ଶର୍ମା, ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆଉ ଜଣେ ସ୍ଥାନୀୟ ବାସିନ୍ଦା ବୈଦ୍ୟନାଥ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ସୁତ ହୋତା ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରକୃତରେ ଏଠି ଗୋଟେ ପ୍ରତିଦିନ ପ୍ରତିଯୋଗିତା ଲାଗୁନି ଯେ କିଏ କେତେ ମାତ୍ରାରେ ପଥର ସଂଗ୍ରହ କରିବ, କିଏ କେତେ ମାତ୍ରାରେ ବିକ୍ରି କରିପାରିବ ଏବଂ କିଏ କେତେ ମାତ୍ରାରେ ଟଙ୍କା ରୋଜଗାର କରିପାରିବ? ଶୁଣିପାରୁଛନ୍ତି ସୁତ ହୋତା ଆପଣ ମତେ? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ଇଏ ରତ୍ନ ପଥର ସନ୍ଧାନ ବର୍ଷ ବର୍ଷରୁ ଚାଲି ଆସୁଛି ଏବଂ ପଥର ପଛର ରହସ୍ୟ କ'ଣ ରହିଛି ତାହା ତ ଉନ୍ମୋଚନ କରିବାର ବାକି ରହିଛି, କିନ୍ତୁ ସ୍ଥାନୀୟ ପ୍ରଶାସନଙ୍କର ଅବହେଳା ଏଠି ପରିଲକ୍ଷିତ ହେଉଛି। କାହିଁକିନା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ଆମେ ଯେଉଁମାନଙ୍କର ପ୍ରତିକ୍ରିୟା ନେଉଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନଙ୍କ ପ୍ରତିକ୍ରିୟା ଯେ ପ୍ରଶାସନର ସବୁ ନଜରରେ ହେଉଛି କିନ୍ତୁ ପ୍ରଶାସନ ଗୁରୁତ୍ୱାରୋପ କରୁନାହିଁ। କାହିଁକି ପ୍ରଶାସନ ଗୁରୁତ୍ୱାରୋପ କରୁନାହିଁ, ପ୍ରଶାସନ କାହିଁକି ଚୁପ୍ ବସିଛି, ନିହାତି ଭାବରେ ଇଏ ଗୋଟିଏ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏବଂ ଯେତେବେଳେ ଲୋକମାନେ ଇଏ ମହାନଦୀ ଗର୍ଭକୁ ଯାଉଛନ୍ତି, ପାଣି ଟିକେ ଶୁଖିଲା ମାତ୍ରେ ଏବଂ ପଥର ସଂଗ୍ରହରେ ଲାଗୁଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି, ଏଠି ଯେଉଁମାନେ ମିଡିଲମ୍ୟାନ୍ ରହିଛନ୍ତି, ଯେଉଁମାନେ ଦଲାଲ ରହିଛନ୍ତି, ସେମାନେ ଏଠି ମାଲେମାଲ ହେଉଛନ୍ତି। ମାଫିଆ ଯେଉଁମାନେ ରହିଛନ୍ତି ଏବଂ ଶ୍ରମିକମାନଙ୍କୁ ସେମାନେ ଖଟଉଛନ୍ତି, ଶ୍ରମିକମାନେ ପରିଶ୍ରମ କରୁଛନ୍ତି କିନ୍ତୁ ସେଇ ହିସାବରେ ସେମାନେ ପାରିଶ୍ରମିକ ପାଉନାହାନ୍ତି। ବେଆଇନ ଭାବରେ ଏଠି ପଥର ସନ୍ଧାନ ଚାଲିଛି, ବେଆଇନ ଭାବରେ ପଥର ବିକ୍ରି ହେଉଛି। କେବଳ ଯେ ଇଏ ଓଡ଼ିଶା ଭିତରେ ସୀମିତ ହୋଇ ରହିନାହିଁ, ଇଏ ପଥର ବାହାର ରାଜ୍ୟକୁ ଏବଂ ବାହାର ଦେଶକୁ ବି ଚୋରାଚାଲାଣ ହେଉଛି, ଯେଉଁଠାରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ପ୍ରଶାସନର, କିନ୍ତୁ ପ୍ରଶାସନର ଜାଣତରେ ଏସବୁ ହେଉଛି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ପ୍ରଶାସନ କୌଣସି ଅଙ୍କୁଶ ବି ଲଗାଉନାହିଁ। ମହାନଦୀରେ ବେଧଡ଼କ ଭାବରେ ପଥର ସନ୍ଧାନ ଚାଲିଛି ଏବଂ ଯେଉଁଭଳି ଭାବରେ ପଥର ସନ୍ଧାନ କରୁଛନ୍ତି, ଗୋଟେ ଦିନ ଆସିବ ନିହାତି ଭାବରେ ରତ୍ନଗର୍ଭା ଯେ ରତ୍ନ ଖାଲି ହେଇଯିବ ସେ କଥା କେହି କହିପାରିବେ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଇଏ ପଥର ସନ୍ଧାନ କରୁଛନ୍ତି ଏବଂ ପଥରକୁ ନେଇ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି, ନିହାତି ଭାବରେ ମାଲାମାଲ ହେଉଛନ୍ତି ଅନ୍ୟ ରାଜ୍ୟ ଏବଂ ଦେଶର ଯେଉଁମାନେ ମାଫିଆ ରହିଛନ୍ତି। ଆମ ରିପୋର୍ଟର ଭାର୍ଜନ ବି ଆମ ସହିତ ଯୋଡ଼ି ହେଉଛନ୍ତି। ଭାର୍ଜନ, ଲଗାତାର ଆମେ ଆପଣଙ୍କ ସହିତ ଆଲୋଚନା କରୁଛେ, କିନ୍ତୁ ବଡ଼ କଥା ରହୁଛି ଯେ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ପାଲଟିଛି? ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଗଣମାଧ୍ୟମ ସମ୍ମୁଖରେ ପ୍ରଶାସନିକ ଅଧିକାରୀ କିଛି କହିଛନ୍ତି କି? ତେବେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି, କାହିଁକି ନା ବର୍ଷ ବର୍ଷ ଧରି, 40 ବର୍ଷ ଧରି ଆମେ ଯେଉଁ ପ୍ରତିକ୍ରିୟା ବି ନେଉଥିଲେ ବୁଦ୍ଧିଜୀବୀଙ୍କର, ସେ କହୁଥିଲେ 40 ବର୍ଷ ଧରି ଏଭଳି ପ୍ରକ୍ରିୟା ଚାଲି ରହିଛି। ଭାର୍ଜନ ଆମ ସହିତ ଯୋଡ଼ି ହେଲେଣି। ଭାର୍ଜନ, ପ୍ରଶାସନିକ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରୁଛି? କାହିଁକି ପ୍ରକୃତରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ, କୌଣସି ଅଙ୍କୁଶ ଲଗାଯାଉ ନାହିଁ?
ଦେଖନ୍ତୁ ଦୀପ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ଜାଣିଛନ୍ତି, ପ୍ରଶାସନିକ ଅଧିକାରୀ ହେଉ କିମ୍ବା ପୋଲିସ ପ୍ରଶାସନ, ଏବଂ ସମସ୍ତେ ଜାଣି ମଧ୍ୟ ତାଙ୍କୁ ଆମେ ଯେତେବେଳେ ପଚାରିଥିଲୁ ଆମ ନଜରକୁ ଆସୁନାହିଁ, କିନ୍ତୁ ଏମାନେ ଯେଉଁମାନେ ବି ଖୋଳୁଛନ୍ତି ନଜରରେ ଆସୁନାହିଁ, ଲୁକା ଛପାରେ କରୁଛନ୍ତି। ତେଣୁ ନିହାତି ପକ୍ଷରେ ତାଙ୍କୁ ଚଢ଼ଉ ଦରକାର ଏବଂ ପ୍ରଶାସନ ପକ୍ଷରୁ ନିହାତି ଚଢ଼ଉ ହେଲେ ଯାଇ ତାର ପ୍ରକୃତ ଘଟଣା ତଦନ୍ତ ଆସିବ ଏବଂ ମାଫିଆ ମାନେ ଯୋଉ ପ୍ରକାର ଚଳେଇଛନ୍ତି, ତାଙ୍କର ରାଜ ଚଳେଇଛନ୍ତି ରତ୍ନପଥର ବେପାର, ତାହା କମି ପାରିବ ବୋଲି ଆମେ ଅନୁମାନ କରୁଛୁ। ଦୀପ୍ତି,
ପ୍ରଶାସନ ଏଠାରେ ସ୍ଥାଣୁ ପାଲଟିଛି ଏ ମାମଲାରେ ଆମେ କହିପାରିବା। ପ୍ରଶାସନ ଯେତେବେଳେ ଆକ୍ଟିଭ ହେବ ନିହାତି ଭାବରେ ଏଠି ଗୋଟେ ପ୍ରକାରର ରୋକ ଲାଗିପାରିବ, କିନ୍ତୁ ସେ ପର୍ଯ୍ୟନ୍ତ ଯେ ଆହୁରି ଅଧିକ ମାତ୍ରାରେ ରତ୍ନଗର୍ଭା ମହାନଦୀରୁ ରତ୍ନ ଚାଲିଯିବ ଏକଥାରେ ବି ସନ୍ଦେହ ରହୁନାହିଁ ଭାର୍ଜନ।
ନିହାତି ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ପାଲଟି, ନହେଲେ ଦୀର୍ଘ ବର୍ଷ ବର୍ଷ ଧରି ଚାଲୁଛି ଏବଂ ରତ୍ନପଥର ଖୋଲା ହେଉଛି ଏବଂ ସାଧାରଣତଃ ଶ୍ରମିକ ମାନେ ଗୋଟେ ପ୍ରକାର ମରିଚିକା ପଥରେ ଯାଉଛନ୍ତି ଏବଂ ଖୋଲୁଛନ୍ତି, ସେମାନେ କିଛି ଲାଭ ପାଉନାହାନ୍ତି, କିନ୍ତୁ ସାଧାରଣତଃ ଯେଉଁମାନେ ଯେଉଁ ବାହାର ରାଜ୍ୟକୁ ଆସୁଛନ୍ତି ମାଫିଆ ମାନେ, ସେମାନେ ଲାଭବାନ ହେଉଛନ୍ତି। ତ ନିହାତି ପକ୍ଷରେ ପ୍ରଶାସନ ପକ୍ଷରୁ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଏହାକୁ ଚଢ଼ଉ ଯଦି କରାଯାଆନ୍ତା, ଏହି ରତ୍ନପଥର ଚୋରାଚାଲାଣ ରୋକିପାରନ୍ତା ଏବଂ ସରକାରୀ ସ୍ତରରେ ମଧ୍ୟ ଏହା ନିହାତି କରିବାର ଆବଶ୍ୟକତା ରହିଛି ବୋଲି ଯାହା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ବିଲକୁଲ, ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ପ୍ରଶାସନର ନୀରବତାକୁ ସମସ୍ତେ ନିନ୍ଦା କରୁଛନ୍ତି। ବଡ଼ କଥା ରହୁଛି, ଚୋରା ଚାଲାଣ ହେଉଛି କେବଳ ରାଜ୍ୟ ବାହାରେ ନୁହେଁ ଭାର୍ଜନ, କି ବୌଦ୍ଧ ଜିଲ୍ଲା ବାହାରେ ନୁହେଁ, ଇଏ ବିଦେଶକୁ ବି ଯାଉଛି ଏବଂ ବିଦେଶରେ କୋଟି କୋଟି ଟଙ୍କା ଉପାର୍ଜନ ବି ଏଥିରୁ କରୁଛନ୍ତି ମାଫିଆ ମାନେ। ଭାର୍ଜନ।
ନିହାତି ପକ୍ଷରେ କେବଳ ଏହା ବୌଦ୍ଧ ଜିଲ୍ଲାରେ ସୀମିତ ହୋଇନାହିଁ ଏବଂ ଏହା ପଡ଼ୋଶୀ ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ଯାଉଛି। ଏବଂ ଯେହେତୁ ଦୀର୍ଘ ଦିନ ହେବ ଏମାନେ ବେପାର କରି ଆସୁଛନ୍ତି, ତ ସେମାନେ ଏହାକୁ ଗୋଟେ ପ୍ରକାର ତାଙ୍କର ବ୍ୟବସାୟ ଗୋଟେ ପେଣ୍ଠସ୍ଥଳୀ ଭାବୁଛନ୍ତି। ଏବଂ ମହାନଦୀ ଗର୍ଭରେ ଏବେ ଦେଖନ୍ତୁ, ଏବେ ଦଶହରା ପରେ ମହାନଦୀରେ ପାଣି କମିଗଲା ପରେ ସେମାନେ ତାଙ୍କର ଟେଣ୍ଟ ଗାଡ଼ିକିରି ଲୋକମାନେ ରାତି ଦିନ ଖୋଳୁଛନ୍ତି। ତ ନିହାତି ପକ୍ଷରେ ପୋଲିସ ହଉ କି ପ୍ରଶାସନ ହଉ, ଏହାର ଗୋଟେ ଚଢ଼ଉ ଦରକାର ଅଛି, ଯାହାଫଳରେ ଏହି ବେପାର କମିବ ଏବଂ ସାଧାରଣତଃ ଯୋଉ ଶ୍ରମିକମାନେ ଶୋଷିତ ହେଉଛନ୍ତି ଏବଂ ସେମାନେ କିଛି ଲାଭ ପାଆନ୍ତି, ତାହା ମଧ୍ୟ କମିପାରିବ ବୋଲି ଯାହା ଆଶା କରାଯାଉଛି। ଦୀପ୍ତି।
ବିଲକୁଲ, ବେଆଇନ ପଥର ସନ୍ଧାନର ଇଏ ପେଣ୍ଠସ୍ଥଳ ପାଲଟିଛି, ଚୋରାଚାଲାଣ ହେଉଛି, ଯେଉଁଥିରେ ମାଫିଆମାନେ ଉପକୃତ ହେଉଛନ୍ତି ଏବଂ ସାଧାରଣ ଶ୍ରମିକମାନଙ୍କୁ ସେମାନେ ଖଟଉଛନ୍ତି, ଯାହାର ନଜିର ରହୁଛି। ପ୍ରଶାସନ ଏଠାରେ ସ୍ଥାଣୁ ପାଲଟିଛି। ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେବେ ପ୍ରଶାସନ ଏ ଦିଗରେ ଉଚିତ ଏବଂ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁଛି ଏବଂ ଅଙ୍କୁଶ ଲଗାଉଛି। ଧନ୍ୟବାଦ ଆପଣଙ୍କୁ ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଲରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।